ଚଳନ କଥା କିଏ କହୁଛନ୍ତି? ସେ ଚଳୁଛନ୍ତି କି ସେମିତି ରହିଛନ୍ତି? ଚଳନ କଥାଟା କିଏ ଜାଣିଲେ କି? କେଉଁ ପଣ୍ଡିତ ଏଠି ଓଡ଼ିଶାର କେଉଁ ପଣ୍ଡିତ, ଭାରତର କେଉଁ ପଣ୍ଡିତ ଜାଣିନ୍ତି ବୃହସ୍ପତି ଇଏ ଗ୍ରହ ନା ବୃହସ୍ପତି ସେଇଟା ନା ଅମୁକ ସମୁକ? ଯଦି ହେଲା ନା ତ ଦିଆହେବ। ଆମେ ଆକୁ ପୃଥିବୀ କହୁଛୁ, ସେ ଗୋଟେ ବୃହସ୍ପତି ଦିଆହେଲା, ଜାଣିଲେ କି? ସେ ଚଳନ କ'ଣ କେଉଁଠି ଅଚଳ ହିଁ ଥିଲେ କି ଆଗରୁ? ବୃହସ୍ପତି ଅଚଳ ହିଁ ଥିଲେ କି? ଇଏ କଥା ଯିଏ କହୁଛନ୍ତି ସେମାନେ ଗଜ ମୂର୍ଖ। ତାଙ୍କ ଚଳନ ଫଳନ କିଛି ନାହିଁ। ଏ ଆଷ୍ଟ୍ରୋଲୋଜିକାର କଥା ଲୋକଙ୍କୁ ଭୂତେଇବା ପାଇଁ ଏଇଟା କରାହେଉଛି। ସୂର୍ଯ୍ୟପରାଗ ଏଇଟା ସାଇଣ୍ଟିଫିକ୍ କଥା। ସୂର୍ଯ୍ୟ ସ୍ଥିର ଅଛି, କହୁଥିଲି କିନା, ସୂର୍ଯ୍ୟ ସ୍ଥିର ଅଛି, ସୂର୍ଯ୍ୟର ଶକ୍ତି ଅଛି ବୁଲଉଛି ପୃଥିବୀକି, ପୃଥିବୀର ଶକ୍ତି ଅଛି ଚନ୍ଦ୍ରକୁ ବୁଲଉଛି। ଇଏ ଧର ବଡ଼ ବାପା, ପୁଅ, ନାତି, ଏମିତି ଇଏ ବୁଲୁ ବୁଲୁ ଯଦି ଗୋଟେ ସରଳ ରେଖା ରହିଗଲେ, ସୂର୍ଯ୍ୟର ଆଲୋକ ଅଛି, ପୃଥିବୀର ନାହିଁ। ତେଣୁ ପୃଥିବୀର ଥିଲେ ଆଲୋକ ରହିଲେ ଆମେ କରିଦେଲେ, ବ୍ଲକ୍ କରିଦେଲେ, ଏପଟେ ଅନ୍ଧାର। ତ ଏଇଟା ଅନ୍ଧାର ରହିଗଲେ ଆପଣ କହିବେ ତାକୁ ସେଇଟା ସେ ଯେଉଁ ଏକ୍ଲିପ୍ସ କଲା। ଏକ୍ଲିପ୍ସ ମାନେ ହେଉଛି ଆପଣଙ୍କର ଯେଉଁ ମୁହଁର ଯେଉଁ ଜ୍ୟୋତି ଅଛି ତାକୁ ଟିକେ ଅଟକେଇ ଦେବେ, ସେଠି ଏକ୍ଲିପ୍ସ ହେଲା ବୋଲି କୁହାଯିବ। ଏଇଟା ଫାଲତୁ ଲୋକଙ୍କୁ ଡରେଇବା ପାଇଁ ମିଛ ମିଥ୍ୟାର ଜଙ୍ଗଲ ତିଆରି ହେଇଥିଲା। ସେ କିଛି କିଛି ସଫା ହେଇଗଲାଣି। ଆଉ କିଛି ଗୁଡ଼ାକ ଅଛି, ଜଗନ୍ନାଥକୁ ନେଇକି ଅଛି, ଲିଙ୍ଗରାଜଙ୍କୁ ନେଇକି ଅଛି। ମୋତେ ଜଗନ୍ନାଥ ଲିଙ୍ଗରାଜ ଭଲ ଲାଗନ୍ତି। କାହିଁକି କହିବେ ଆପଣ? ସେଠି ଯେଉଁ ରୋଷେଇ ହେଉନି କି, ସେ ଯେଉଁ ବେସର ଆଉ ସେ ମହୁର କି ସେ ଯେଉଁ ତାର ତରକାରୀ ଫରକାରୀ ଡାଲି, ଫାର୍ଷ୍ଟ କ୍ଲାସ୍। ତେଣୁ ହୋଟେଲ ଆକାରରେ ରହିବ ଲିଙ୍ଗରାଜ, ହୋଟେଲ ଆକାରରେ ରହିବ ଜଗନ୍ନାଥ। ଏଇ ଯେଉଁ ପୂଜା ପୂଜି ଚାଲିନି କି, ସେଟାକୁ ଉଡ଼େଇ ଦିଅନ୍ତୁ। ପୂଜା ପୂଜି ମାନେ ବ୍ରାହ୍ମଣକୁ ଡାକିବେ। No Brahmin business, we are all equal. India is a democracy. ପ୍ରତ୍ୟେକଙ୍କ ଭୋଟ ଗୋଟେ ଗୋଟେ, ବାପାଙ୍କ ଭୋଟ ଗୋଟେ, ପୁଅଙ୍କ ଭୋଟ ଗୋଟେ, ନାତିଙ୍କ ଭୋଟ ଗୋଟେ କି ନାତୁଣୀଙ୍କ ଭୋଟ ଗୋଟେ। ତେଣୁ ସେଠି ଘର ଭିତରେ ବି there is equality with regard to vote. ବୁଝିଲେ କି ସାର୍? କାହାର ଅଧିକା ନାହିଁ। ଆପଣ PhD କରନ୍ତୁ, ଡିଲିଟ୍ କରନ୍ତୁ କି ବଡ଼ ପଦାଧିକାରୀ ହୁଅନ୍ତୁ, ଆପଣ ଭୋଟ ଗୋଟେ। ମୁଁ ଆପଣଙ୍କ ଚାକର, ଆପଣଙ୍କ ଘର ଦ୍ୱାର ସଫା କରୁଛି, ଆପଣଙ୍କ ଗାଡ଼ି ପୋଛୁଛି, ମୋ ଭୋଟ ବି ଗୋଟାଏ। ଗୋଟେ ହୋଟେଲ ହେଇଛି, ଆପଣ ଯଦି ଶୁଣନ୍ତୁ, ଆମର ଗୋଟେ କପଲ୍ ଏଠି ରାସ୍ତା କଡ଼ରେ ଗୋଟେ ହୋଟେଲ ଖାଇବା କରିଛନ୍ତି। ଆମ ଅରୁନ୍ଧତୀ ମ୍ୟାଡ଼ାମ୍ ଝିଅ ହେଇଛି ଭାଇଥିଲେ, ଏତେ ସୁନ୍ଦର ରୋଷେଇ ଜାଣନ୍ତି ଯେ ଆପଣ 10ଟା ହୋଟେଲ ଛାଡ଼ିକି ଆସି କହିବେ ମୁଁ ଅରୁନ୍ଧତୀ ମ୍ୟାଡ଼ାମଙ୍କ ପ୍ରିପାରେସନ୍ ଖାଇବି। ମୁଁ ସେମିତିଆ, ମୋତେ ମୋର ଗୋଟେ ବିଶ୍ୱାସ ଫିଶ୍ୱାସ ନାହିଁ। ମୁଁ କିନ୍ତୁ ଇଏ ଅଭଡ଼ା, ମୋ ନନା ଜଗନ୍ନାଥଙ୍କ ପ୍ରେମୀ ଥିଲେ, ମୋତେ ନେଇ 22 ପାହାଚରେ ଗଡ଼େଇଥିଲେ ମୁଁ ଗୋଟେ ଭଲ ଲୋକ ହେବି ବୋଲି। ମୋ ବୋଉ ଆଉ ନନା କାଖେଇ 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 କାନ୍ଧେଇ, ମାନେ 20 ମାଇଲ ବାଟ ପାଦ ଚଲା, ରାସ୍ତା ନାହିଁ, ବିଲ ଭିତରେ ଏମିତି ପଶିକି ବାଟ କଟେଇକି ମୋତେ ନେଇଥିଲେ। ମୁଁ କାଳେ ଚାଲିଲେ ମୋ ଗୋଡ଼ରେ ସେ କୋଇଲି ଖିଆ କଣ୍ଟା ଫଣ୍ଟା କ'ଣ ପଶିଯିବ ବୋଲି ମୋତେ ବୋଉ କହିବେ, ବୋଉ ନନାଠୁ ଛଡ଼େଇକି କାନ୍ଧେଇବେ, କାଖେଇବେ। ମୋ ବୋଉକୁ କଷ୍ଟ ହେଉଛି ବୋଲି ବା ନନା ନେଇ କାନ୍ଧରେ ଚଢ଼େଇବେ। ଦୁଇ ଜଣକ ଦଦରା ଲୋକ, ମାନେ ଦୁର୍ବଳିଆ ଲୋକ, କିନ୍ତୁ ପୁଅ ପ୍ରେମ, ମୋତେ ନେଇ 22 ପାହାଚରେ ଗଡ଼େଇଥିଲେ। ମୁଁ ମୋ ଛୁଆଙ୍କୁ ନେଇ 22 ପାହାଚରେ ଗଡ଼େଇନି, କିନ୍ତୁ ସେମାନଙ୍କର ମୋ ବୋଉ ଆଉ ନନା କଥା ମନେ ପଡ଼ିଲେ ମୁଁ କାନ୍ଦି ପକାଏ। କି କି ପ୍ରେମ ଛୁଆ ପାଇଁ, ଛୁଆ ପାଇଁ କି ପ୍ରେମ। ଆମ ଛୁଆକୁ ଭଲ କରିବୁ, ଜଗନ୍ନାଥ 22 ପାହାଚରେ ଗଡ଼ିଲେ ଆମ ପୁଅ ଭଲ ହେବ, ଏ ଧାରଣା ତାଙ୍କର ଥିଲା। ଏଇଟା ଭୁଲ ଧାରଣା ହେଇପାରେ, କିନ୍ତୁ ଆନ୍ତରିକତାଟା ଦେଖନ୍ତୁ। 20 କିଲୋମିଟର ସେ ରାସ୍ତାଘାଟ ନଥିଲା। ବନମାଳୀପୁର ବସଷ୍ଟାଣ୍ଡରୁ ଗୋଟେ ଡିଆସିଲ ଖୋଳିଆ ବସ୍ ଭିତରେ ମୁଁ ପଶିଲି, ଗଲି ପୁରୀ ଗଲି, ଜଗନ୍ନାଥ ମନ୍ଦିରରେ ପଶି। ଆଁ ନୋ ନୋ, ମୁଁ ମାନିଆ କ'ଣ, ମୁଁ ଛୋଟ ଏଠି ଧାପେ ନେଉଥିଲି। ମୁଁ ପାଠ ପଢ଼ିଲା ପରେ ତ ନିରୀଶ୍ୱରବାଦୀ ହେଇଗଲି। କେଉଁ ଭଗବାନ ଫଗବାନ ଦରକାର ନାହାନ୍ତି, ଭଗବାନ ନାହାନ୍ତି କୋଉଠି, ତାଙ୍କ ନାଁରେ ଦୋକାନ ଖୋଲିକି ଲୋକେ ଏମିତି ଠକୁଛନ୍ତି। ଭଗବାନ ଫଗବାନ କେହି ନାହାନ୍ତି ମୋ ସୁନା। ଭଗବାନ ଥିଲେ ତ ଆମକୁ ଖାଇବା ପିଇବାକୁ ଦିଅନ୍ତେ, ଜନ୍ମ ଦେଇଛନ୍ତି ଖାଇବା, ଆମେ ତ ବାପା ତାଙ୍କୁ କୁହନ୍ତୁ, ମୁଁ ତ ଭଗବାନ ଗୋଡ଼ ହାତ ଘଷି ଦିଅନ୍ତି। ମୁଁ ଶୁଣନ୍ତୁ, ଆପଣଙ୍କୁ ଆପଣ ଧରନ୍ତୁ ଗୋଟେ ସ୍ତ୍ରୀ ଲୋକର ଗୋଟେ ଆଖି ନାହିଁ, ସିଏ ଏତେ ସ୍ନେହ ମମତା ଦେଇପାରୁନାହାନ୍ତି, କିନ୍ତୁ ରୋଷେଇଟା ଏମିତି କରିଛନ୍ତି ଯେ ଆପଣ କହିବେ ମୁଁ ସେଇ ନାନୀ କି ମାଉସୀ ରୋଷେଇ କଲେ ମୁଁ ଖାଇବି, କହିବେନି? ଏ ମଣିଷ ଆମର ହୃଦୟ ଖୋଲା ରହିବାର ଅଛି ନା ଆଉ, ବୁଝିଲେ କି? ମୋ ପୁଅ କୁଆଡ଼େ କୁଆଡ଼େ କାମ କରି ଯାଇଥିବେ, ଆମ ଅରୁନ୍ଧତୀ ମାଉସୀଙ୍କ ଦୋକାନ ହୋଟେଲ ପଡ଼ିଲା ମାନେ ସେ ସେଇଠି ଖାଇଦେଇକି ଆସିବେ ଘରକୁ। କହେ ମାଉସୀ ଦୋକାନ ପଡ଼ିଥିଲା, ମୁଁ ସେଠି ଖାଇବିନି ଆଉ ଘରେ ଖାଇବି? କାହିଁକିନା ମୋ ସ୍ତ୍ରୀଙ୍କ ରନ୍ଧାଠାରୁ ଆମ ଅରୁନ୍ଧତୀ ମ୍ୟାଡ଼ାମଙ୍କ ରୋଷେଇ ବଢ଼ିଆ, ବୁଝିଲେ କି? ମୋର ବାହାଘର ଚାଲିଛି, 12,463 ଚାଲିଛି ଏଠି। ଆଉ ତ କପଲ ବସିଛନ୍ତି, ଆପଣ 465 ପ୍ରତିଦିନ ଏମିତି ଗୋଟେ ଗୋଟେ ଦିନ ହେଉନି।
କେଉଁଦିନ ହେଉଛି ଦୁଇ ତିନିଟା, ଦିନକୁ 15, 20, 100 କି ହେବ ଅଛି। ଲକ୍ଷ ଲକ୍ଷ ଲୋକ ବାହା ହେବେ, କେହି ବାହା ହେବେନି ବେଦି ଉପରେ। କେଉଁ ଝିଅ କାହିଁ, କେଉଁ ଝିଅ ତାଙ୍କ ବାପା ମା କାହିଁ କଷ୍ଟ ଦେବେ? Procedure simplest in the world, ଯେତେ ସରଳତମ। ଫୁଲମାଳ ଯୋଡ଼େ ଫୁଲମାଳ ଏକ୍ସଚେଞ୍ଜ ହେବ। ତାପରେ ଆଗ ହେଉଛି ଆସୁ ଆସୁ ପଶୁ ପଶୁ ଘରେ ଏ ସ୍କ୍ରିନ୍ ପାଖରେ ଛିଡ଼ା ହେବେ। ଝିଅଙ୍କ ବାଁ କାନ୍ଧରେ ପୁଅଙ୍କ ହାତ ରହିବ, ସେ ତାକୁ ଏମିତି କ୍ରସ୍ ଫିଙ୍ଗର କରିବେ। ତାପରେ ହସିକି ଲିପଷ୍ଟିକ୍ ମାରିକି ଝିଅ ଠିଆ ହେବେ ଦିଲ ଖୁସିରେ। ତାପରେ ସେଠୁ ଫଟୋ ଉଠିବ, ସେ ଫଟୋଟା ସାର୍ଟିଫିକେଟ୍ ଲଗା ହେବ। ଜାତି ଜାତକ ଯୌତୁକ ଶୂନ୍ୟ ବିବାହ, ଲଭ୍ ମ୍ୟାରେଜ୍ କରୁଛୁ, ପ୍ରେମ ପ୍ରେମ ସାଦି। ଆଚ୍ଛା, ପ୍ରେମ ଥିବ ଭିତ୍ତିଭୂମି, ତା ଉପରେ ଛିଡ଼ା ହେଇକି ସବୁ କାମ ଚାଲିଛି। ତ ସେମାନେ ଆସିଲେ, ତାଙ୍କ ବାୟୋଡାଟା ସେଠି ସଂଗ୍ରହ କରାହେଉଛି। ହେଲା ପରେ ଦେଖିଲୁ ତାଙ୍କ ଝିଅଙ୍କ ବୟସ 18 ପୁରିଛି, ପୁଅଙ୍କ ବୟସ 21 ପୁରିଛି। ତାପରେ ଏଠି ସେମାନେ ଠିଆ ହେବେ, ଏ ଗ୍ରୀନ୍, ଏ ଯେଉଁ ରେଡ଼୍ ସ୍କ୍ରିନ୍ ସାମ୍ନାରେ ଠିଆ ହେବେ। ପୁଅଙ୍କ ବାଁ କଡ଼କୁ ଝିଅ ଠିଆ ହେବେ। ପୁଅ ଝିଅଙ୍କ ବାଁ କାନ୍ଧ ଉପରେ ପୁଅଙ୍କ ବାଁ ହାତ ରେଷ୍ଟ କରିବ। ଯଦି ତାଙ୍କର ଲଭ୍ ନଥିବ, ସେ ତାକୁ ମାରିବେ ଧକ୍କା ଦୁଇଟା। କେଉଁ ଝିଅର ଦେହରେ କିଏ ହାତ ମାରିପାରିବେନି ଯଦି ଲଭ୍ ନାହିଁ। ଲଭ୍ ଅଛି ବୋଲି ସେ ତାଙ୍କ କାନ୍ଧ ଉପରେ ତାଙ୍କ ହାତକୁ ରେଷ୍ଟ କରାଇଲେ, ସେ କ୍ରସ୍ ଫିଙ୍ଗର କରିବେ। ଏମିତି ହାତ କ୍ରସ୍ ଫିଙ୍ଗର ହେଇ ରହିବ। ଡାହାଣ ହାତ ଏମିତି ହେଇକି ପୁଅଙ୍କ ଛାତି ଉପରେ ବାଡ଼େଇକି ରହିବ, ହାତଟା ଯେଉଁଠି ଅଛି ଲଭ୍ ଉପରେ ବାଡ଼େଇକି ରହିବ। ତାପରେ ଲିପଷ୍ଟିକ୍ ମାରିଥିବେ ଝିଅ, ଆମର ଫଟୋ ଉଠା ହେବ, ହସି ହସିଆ ଫଟୋ। ଇଏ ଫଟୋ ଆମ ସାର୍ଟିଫିକେଟ୍ ଲଗା ହେବ, ବୁଝିଲେ କି ସାର୍? ଇଏ ହେଉଛି ପ୍ରଥମ ପାହାଚ। ଦ୍ୱିତୀୟରେ ହେଲା, ଦ୍ୱିତୀୟରେ ସେମାନଙ୍କ ଷ୍ଟାଟସ୍ କ'ଣ? କାରଣ ଅନମ୍ୟାରିଡ଼ ବାହା ହେବେ, ଅନମ୍ୟାରିଡ଼ ଡାଇଭର୍ସି କି ବାହା ହେଇପାରିବେ, ଯେଉଁ ୱିଡୋ, ୱିଡୋର, ଇଏ ପୁଅ ବିପତ୍ନୀକ କିଏ ବାହା ହେବେ। ଆମେ ରେକର୍ଡ଼ ଆଣିବେ, ଏଇଟା ଫ୍ୟାମିଲି କୋର୍ଟ ଦେବ। ଆପଣ ଏମିତି କହିଦେଲେ ତୁଣ୍ଡରେ ହେବନି, ଭଦ୍ରଲୋକଠୁ ଲେଖି ଆଣିଲେ ହେବନି, କାରଣ ଭଦ୍ରଲୋକ ଗୁଡ଼ାକ ଅଭଦ୍ର, ପଇସା ଖାଇକି ଏପଟେ ସେପଟେ କରିଦେବେ ସବୁ, ବୁଝିଲେ କି? ତେଣୁ ଆମର ସେମାନେ ଗଲା ସେଇଟା। ତାପରେ ବିନା ଯୌତୁକ ବାହାଘର ପ୍ରଥମ, ଝିଅ କେବଳ ତାଙ୍କ ଯାହା ଡ୍ରେସ୍ ପତ୍ର ପିନ୍ଧିକି ଆସିଥିବେ, ବୁଝିଲେ କି? ସୁନା ଫୁନା କ'ଣ ହେଇଥିବ, ଓଳେଇକି ସେ ତକିଆ ଫକିଆ ଭିତରେ ପୂରେଇକି ପଳେଇ ଆସୁଛନ୍ତି ଘରୁ, ବୁଝିଲେ କି? ତାପରେ ପୁଅ ପୋଷିବେ ଝିଅ। ଆମର ହେଉଛି ଯେ ହଜବେଣ୍ଡ ଯିଏ, ସେ ତାଙ୍କ ସ୍ତ୍ରୀଙ୍କର ସର୍ଭେଣ୍ଟ। ମୁଁ କହିଦେଇଛି ଗୋଟେ ମାର୍ବଲ କିଣିବେ ପ୍ରତ୍ୟେକ, ସେ ଲେଖିଦେବେ, ଧରନ୍ତୁ ଏଇଠି ହେଲା, ଭାଗାବଣ୍ଡ ବି ବାହା ହେଇପାରିବେ। ମୁଁ ଧରନ୍ତୁ ନାଇଁ ରୋଜଗାରକ୍ଷମ, ଆପଣ ଯଦି ବୁଢ଼ାଇ ଛୁଆ ଜନ୍ମ କରିଛନ୍ତି କି ବୟସ ଆସିଲା ବାହା ହେବେ ନା, ଏଠି ଗୋଟେ ଝିଅକୁ ମାଡ଼ି ବସିଲେ ସେଠୁ ଆପଣ ଜେଲ୍ ଯିବେ। ଆପଣଙ୍କର ବିବାହ ବୟସ ଆସିଲା ମାନେ, ମୋର କହିବା କଥା, ଏବେ ଯେଉଁ ଏଇ ଯେଉଁ ପଣ୍ଡିତ ଲୋକ 24 ବର୍ଷିଆ ଟୋକା ଉପରେ ଗାଡ଼ି ଚଢ଼େଇ ଦେଲେ, ବାପା ମା ଜାଣିବା ଦରକାର ଆମ ପୁଅ କେଉଁ ଯୁବତୀ ସହିତ ସମ୍ପର୍କ ରଖିଛନ୍ତି। ସେ ଶୁଣିଥାନ୍ତେ, କହିଲେ ସେ ଝିଅ ଯୁବତୀର ଆଉ ଗୋଟେ ପ୍ରେମିକ ଅଛନ୍ତି, ତୁ କାହିଁ ସେଠି ପଶୁଛୁ ବୋଲି, ସେ ତୁ ତା ହଉ କି ଆପଣ କାହିଁ ପଶୁଛନ୍ତି ବୋଲି ତାଙ୍କୁ କହିଥାନ୍ତେ, ଅଟକେଇଥାନ୍ତେ। ଆଜି 24 ବର୍ଷର ପୁଅ କାହିଁ ମଲେ କାହିଁକି? କୌଣସି ଗୋଟାଏ ଝିଅ ପଛରେ ଗୋଟିଏ ପ୍ରେମିକ କି ଗୋଟିଏ ପୁଅ ପଛରେ ଗୋଟିଏ ପ୍ରେମିକା, ସେଠି ଏକାଧିକ ହେଇଗଲେ ଗଣ୍ଡଗୋଳ। ଏବଂ ଟ୍ରାଙ୍ଗୁଲାର ଲଭ୍ ମାନେ ମର୍ଡ଼ର, ମର୍ଡ଼ର ହେବ। ଯିଏ ମର୍ଡ଼ର କଲେ ସେ ମଲେ, ଯିଏ ଯାହାକୁ ମର୍ଡ଼ର କରାଗଲା ସେ ମଲେ। ଯିଏ ମର୍ଡ଼ର କରିଛନ୍ତି, ଆଜିକାଲି କେତେ ପ୍ରକାର ବ୍ୟବସ୍ଥା ଅଛି, କୁକୁର ସେ ଯେଉଁ ସାଇଣ୍ଟିଫିକ୍ ସିଷ୍ଟମ୍ ଅଛି, ଧରା ପଡ଼ିବ ଚୋର ମାନେ ହତ୍ୟାକାରୀ, ହତ୍ୟାକାରୀ ଖସିଯିବାର ବାଟ ନାହିଁ। ତେଣୁ ଗୋଟିଏ ପୁଅ ଯିଏ ପ୍ରେମିକ, ପ୍ରଥମ ପ୍ରେମିକ ତାଙ୍କର 5 ଜଣ ସାଙ୍ଗକୁ ନେଇକି ଯାଇଥିଲେ, ଇଏ 6 ଜଣଙ୍କ ଜୀବନ ବର୍ବାଦ। ତେଣୁ ବାପ ମା ଅଳସୁଆ ବୋଲି ମୁଁ କହିବି। ଆପଣ ଝିଅର ଯୁବତୀ ଅବସ୍ଥାରେ ଗୋଟେ ଝିଅ ଆସିଲେଣି, ସେ କାହାକୁ ଫୋନ୍ କରୁଛନ୍ତି, କ'ଣ କରୁଛନ୍ତି ବୁଝିବେ, ବିରୋଧ କରିବେନି, ବୁଝିବେ, ମା ତାଙ୍କୁ ବୁଝେଇବେ। ଇଫ୍ ସେ ଯେଉଁ ପୁଅ ପଛରେ ଆଉ ଗୋଟେ ଝିଅ ଅଛନ୍ତି, don't go over there, murder ପଡ଼ିଯିବ ନା। ତାହେଲେ ଆମର ଏଇଠି ହେଉଛି ବିନା ଯୌତୁକରେ। ଆଉ କୁହାଯାଏ, ଆମେ କହୁଛୁ ଗୋଟେ ମାର୍ବଲ କିଣିବେ, ଲେଖିବେ ଯେ ଧରନ୍ତୁ ଏଠି ଅଛି ପ୍ରିୟଦର୍ଶିନୀ madam, Priyadarshini madam is my wife, she is my life, she is my life, I am her husband, semicolon ରହିବ, by extension I am her servant, cheerful servant, ମୁଁ ମୋ ସ୍ତ୍ରୀଙ୍କର ହସ ହସିଆ ଚାକର। ତା ତଳକୁ ନିଜ ନାଁ ଲେଖିବେ, ସାର୍ ଲେଖିଦେବେ, ତା ତଳକୁ ସାର୍ ଲେଖିଦେବେ। ଆଉ କେବେ ସ୍ତ୍ରୀଙ୍କ ଆଖିରେ ଲୁହ ଦେବେନି, ନିଜର ଛୁଆ ପିଲା ଯିଏ ହେଇଥିବେ ତାଙ୍କୁ ନାଲି ଆଖି ଦେଖେଇବେନି, ସ୍ନେହ ମମତା ଭିତରେ ବଢ଼େଇବେ। ବଢ଼େଇ ବଢ଼େଇକି ଆମର ଭୋଲ୍ଟେୟାର ଭଳିଆ ଲୋକ ତିଆରି କରିବା। ଆମର ମେରି ଉଲଷ୍ଟୋନ୍ କ୍ରାଫ୍ଟ, ନାରୀ ଜାଗରଣବାଦର ଜନନୀ, ଗୋଟେ ବ୍ରିଟେନର ଝିଅ। ସବୁ ଝିଅ ପାଠ ପଢ଼ିବେ, ପଦପଦବୀ ନେବେ, ଲଭ୍ ମ୍ୟାରେଜ୍ କରିବେ, ଏମିତି ଆଗରେ କହିଥିବା ଝିଅ ହେଉଛନ୍ତି ମେରି ଉଲଷ୍ଟୋନ୍ କ୍ରାଫ୍ଟ। ଆମର ମେରି ଉଲଷ୍ଟୋନ୍ କ୍ରାଫ୍ଟ, ଜନ୍ ଷ୍ଟୁଆର୍ଟ ମିଲ୍, ବର୍ଟ୍ରାଣ୍ଡ ରସେଲ ଆଉ ଚାର୍ଲସ ବ୍ରାଡଲାଫ, ଗୋରା ତକ୍ତ ଗାଲ ଦେଖନ୍ତୁ। ଇଏ ଯେଉଁ ଲୋକ, ଏମାନେ ପୃଥିବୀ ବଦଳି ଦେବା ଭଳିଆ ସ୍ୱପ୍ନ ରଖି କାମ କରିଛନ୍ତି। ନୋ ଅଣାକୁଟା, ହ୍ୟାଣ୍ଡସେକ୍ ସବୁଆଡ଼େ। ଯାହାଙ୍କୁ ଦେଖିଲି, ଭାଇନା କେମିତି ଅଛନ୍ତି, ନାନୀ କେମିତି ଅଛନ୍ତି, କି ଯାହା ଆପଣ ଯେଉଁ ଶବ୍ଦ ରଖି ସମ୍ମାନଜନକ ଶବ୍ଦରେ ତାଙ୍କୁ କଥାବାର୍ତ୍ତା କରିବେ। କାହା ପ୍ରତି ଈର୍ଷା ଭାବ ରଖିବେନି। ଆଉ ଆମେ ଯେତେ ସମ୍ପଦ ବାଡ଼ି ଅଛି ପୃଥିବୀରେ, ତାର ତାଲିକା କରାହେବ, ସବୁ ଲୋକଙ୍କୁ ସମାନ ଭାବରେ ବଣ୍ଟା ହେବାର ବ୍ୟବସ୍ଥା ରହିବ। କେହି ଜଣେ ନାଇଁ ଜଣଙ୍କର 17, 18, 20 ମହଲା, 75 ମହଲା କୋଠା କରିକି ଜଣେ ଜଣେ ରହିବେ ମୁକେଶ ଅମ୍ବାନୀ, ଆଉ ଲୋକ ସେଠି ଢେକଡ଼ା ହେଇକି ପଡ଼ିଥିବେ, ସ୍ଲମ୍ରେ ପଡ଼ିଥିବେ। ସ୍ଲମ୍ ଶୂନ୍ୟ ପୃଥିବୀ।